ଗାଡ଼ି ଚଲେଇବାଟା ବହୁତ ପ୍ରୋବ୍ଲେମ୍ ସତରେ। ଆହୁରି ନୂଆ ନୂଆ ମୁଁ ଚଲାଉଛି, ମୋତେ ସବୁବେଳେ ଟେନସନ୍ ଲାଗୁଥିବ ସତରେ। So guys, first of all, happy Dasara and ଆଜି ବହୁତ ଖୁସି ଲାଗୁଛି because ଆଜି ମୋର ନୂଆ ଚ୍ୟାନେଲ୍ ଯେଉଁଟା ଅଛି ଖାଣ୍ଟି ରାଇଡ଼ର, ଯେଉଁଟାକି ମୁଁ ଡେଲି ବ୍ଲଗ୍ସ ତ ପକେଇବି ବୋଲି ଭାବୁଛି, ବଟ୍ ଜାଣିନି କ'ଣ ହେବ, depend upon the situation and the surrounding and କାମ ଉପରେ ସବୁ ଡିପେଣ୍ଡ କରୁଛି। ବଟ୍ ଷ୍ଟିଲ୍ ମୁଁ 100% ଟ୍ରାଏ କରିବି ତା'ର ଡେଲି ବ୍ଲଗ୍ସ ଅପଡ଼େଟ୍ ଦେବା ପାଇଁ କି ମୁଁ କ'ଣ କରୁଛି ସବୁ କିଛି ଅପଡ଼େଟ୍ ଦେବି। ସୋ ଆଜି ହେଉଛି ତା'ର ଫାଷ୍ଟ ବ୍ଲଗ୍ ସୁଟ୍ କରୁଛି ଆଣ୍ଡ ଯେମିତିକି ଆପଣ ଦେଖିଥିବେ କାଲି ମୁଁ ଫାଷ୍ଟ ଲଞ୍ଚ ଭିଡ଼ିଓ ଅପଲୋଡ଼ କରିଛି ଆଣ୍ଡ ଆଜି ତା'ର ଫାଷ୍ଟ ବ୍ଲଗ୍ ସୁଟ୍ କରୁଛି। ସୋ ଇଭିନିଂ ହେଇଯାଇଛି because morning ଟିକେ ଡିଜିଟାଲ୍ ମାର୍କେଟିଂ କାମ ଯାକ ଥିଲା, କ୍ଲାଏଣ୍ଟ ପାଇଁ ମିଶିବାର ଥିଲା ଆଣ୍ଡ ସେ କାମ ସରେଇକି ଆଜି ସନ୍ଧ୍ୟାରେ ମୁଁ ନୂଆ ଗାଡ଼ିର ପୂଜା କଲି ଆଣ୍ଡ ପୂଜାର ଟିକେ ଟିକେ ଭିଜୁଆଲ୍ସ ତ ମୁଁ ଷ୍ଟାର୍ଟିଂରେ ଛାଡ଼ି ଦେଇଛି, ତ ଆପଣ ଦେଖିଛନ୍ତି। ସୋ ମନ୍ଦିର ଟିକେ ଘରେ ଧୁଆ ଧୁଇ କରିଦେଇକି ମନ୍ଦିର ନେଲି, ମନ୍ଦିର ଟିକେ ପୂଜା କଲି, ବାବା ମୁଁ ଯାଇଥିଲୁ। ସୋ ଅଲମୋଷ୍ଟ ପୂଜା ସରିଗଲା। ଏବେ ମୁଁ ଭାବିଲି ଆଜିର ଫାଷ୍ଟ ବ୍ଲଗ୍ ନା ଆଣ୍ଡ ଆଜିର ସ୍ପେଶାଲ ଇଭେଣ୍ଟ ହେଉଛି ଦଶହରା, ଅବଭିୟସଲି ଦଶହରା ଅଛି। ସୋ ମୋ ପ୍ରାଇମେରୀ ଚ୍ୟାନେଲରେ ତ ମୁଁ କିଛି ଭିଉଅର୍ସମାନଙ୍କୁ ୱିଶ୍ କରିନି ଦଶହରା ବିଷୟରେ। ସୋ ମୁଁ ଭାବିଲି କି କ୍ୟୁଁ ନା ମୋ ସେକେଣ୍ଡ ଚ୍ୟାନେଲରେ ଦଶହରା ବିଷୟରେ, ଦଶହରା ଥିମ୍କୁ ନେଇକି ମୁଁ ବ୍ଲଗ୍ ବନେଇବି। ସୋ ଦଶହରା ଥିମ୍କୁ ନେଇକି ଆଜି ବ୍ଲଗ୍ ବନେଇବି। ମୁଁ ଆପଣଙ୍କୁ ଟ୍ରାଏ କରିବି ଆମ ଜୟପୁରରେ କେମିତି ଦଶହରା ସେଲିବ୍ରେସନ୍ ହେଉଛି ସେଇଟା ଯାକ ଟିକେ ଟିକେ ଦେଖେଇବି। ଆଣ୍ଡ ପର୍ଟିକୁଲାରଲି ଆପଣ ଯଦି ଜୟପୁର ବିଷୟରେ ଜାଣିଛନ୍ତି, ସୋ ମୁଁ ପାରାବେଡ଼ାରେ ରହୁଛି ଆଣ୍ଡ ଯେଉଁ ଷ୍ଟ୍ରିଟ୍ ଏବେ ଆପଣ ଦେଖୁଛନ୍ତି ସେଇଟା ପାରାବେଡ଼ା। ଆଣ୍ଡ ଆପଣ ଯଦି ମୋ ବ୍ଲଗ୍ସ ଡେଲି ବେସିସ୍ରେ ଯଦି ଫଲୋ କରିବେ, ଡେଫିନେଟଲି 101% ଆପଣ ପୁରା ଆକ୍ୱାଇଣ୍ଟେଡ଼ ହେଇଯିବେ ଜୟପୁର ସାଙ୍ଗେ ଆଣ୍ଡ ମୋର ସରାଉଣ୍ଡିଂ ସାଙ୍ଗେ ଆଣ୍ଡ ମୁଁ କେଉଁଠି ରହୁଛି ସେ ସବୁ କିଛି ଜାଣିପାରିବେ। ସୋ ଡେଫିନେଟଲି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ମୁଁ ଟ୍ରାଏ କରିବି 101% ବହୁତ ହି ଭଲ ଆଣ୍ଡ ଇଣ୍ଟରେଷ୍ଟିଂ ଟପିକ୍ ଯାକ କଭର୍ କରିବି ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ଜିନିଷ ତାକୁ ଦେଖିବା ପାଇଁ ଟ୍ରାଏ କରିବି। So this is Jaipur and ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଲୋକେସନ୍ ଆଣ୍ଡ ପୁରା ମାନେ ଫେଷ୍ଟିଭାଲ୍ ମୋଡ଼୍। ଯେମିତିକି ଆମେ ଜାଣିଛୁ କରୋନା ପାଇଁ ତ ନର୍ମାଲି ଏତେ ଗଭର୍ଣ୍ଣମେଣ୍ଟ ଆଲାଉ କରିନି ପୂଜା ସବୁ କରିବା ପାଇଁ, ବଟ୍ ଷ୍ଟିଲ୍ ଟିକେ ଟିକେ କରୁଛନ୍ତି। ମନ୍ଦିର ତ ଆଲାଉ କଲେନି। ଏବେ ତ ମୁଁ ଯାଇଥିଲି ମନ୍ଦିରରେ ପୂଜା କରିବା ପାଇଁ, ବଟ୍ ମନ୍ଦିରରେ ପୂଜା ହେଲାନି, ଖାଲି ବାହାରୁ ଆଗ ଟିକେ ଟିକେ କଲେ because Covid guidelines ଅନୁସାରେ ମନ୍ଦିର ଭିତରେ ଯାଇପାରିବୁନୁ ଆଣ୍ଡ ମନ୍ଦିରରେ କିଛି ପୂଜା କରିପାରିବୁନୁ। ସୋ ସେଥିପାଇଁ ମନ୍ଦିର ବାହାରୁ କଲେ। ବାହାର ତ ଆପଣ ଦେଖିପାରୁଥିବେ ଲୋକ ତ ଧୁମ୍ ବୁଲୁଛନ୍ତି, କିଛି ମାନେ ସେମିତି କିଛି ଏତେ କିଛି ଚେଞ୍ଜେସ୍ ନାହିଁ। ବଟ୍ ଷ୍ଟିଲ୍ ଏଇଟା ତ ଷ୍ଟାର୍ଟିଂ। ମୁଁ ଆପଣଙ୍କୁ ପୁରା ଭିତରେ ମେନ୍ ପଏଣ୍ଟ, ମେନ୍ ରୋଡ଼ ଯେଉଁଟା ଅଛି ଜୟପୁରର, ସେଠି ମୁଁ ଆପଣଙ୍କୁ ନେଇକି ଦେଖେଇବି। ସେଠି ବି ବହୁତ କିଛି ଚେଞ୍ଜେସ୍ କିଛି ନାହିଁ, ନର୍ମାଲ୍ ଆଗା ସବୁ କିଛି ଅଛି, ନର୍ମାଲ୍ ଲୋକ ବୁଲାବୁଲି କରୁଛନ୍ତି ଆଗା। ଯେମିତିକି ଆପଣ ଦେଖୁଛନ୍ତି ଏଇଟା ଜୟପୁରର main road, you can see such a beautiful surrounding. So ଆପଣ ଦେଖିପାରୁଥିବେ ବହୁତ ଗହଳି ଅଛି, ଆଜି ହେଉଛି ଦଶହରା ଆଣ୍ଡ ଲୋକମାନେ ତ ପୁରା ଏକ୍ସାଇଟେଡ଼ ଥିବେ ଆଗା, ଧୁମ୍ ଗାଡ଼ି ଚଲାଉଛନ୍ତି। ଇଭେନ୍ ମୋତେ ଟିକେ ଡର ଲାଗୁଛି କି ବୋଲେ ନୂଆ ନୂଆ ଗାଡ଼ି ଚଲାଉଛି ଆଣ୍ଡ ଏତେ ଗହଳି ଅଛି। ଏନିୱେଜ୍, डर के आगे जीत है। ଯେମିତି ଆପଣ ଦେଖିପାରୁଛନ୍ତି ଜୟପୁରର ଦଶହରା ଏଇଟା ଆଣ୍ଡ ଡେଫିନେଟଲି ବହୁତ ଖୁସି ଅଛନ୍ତି। ଯଦି କୋଭିଡ଼ ନଥିଲା ଆହୁରି ଧୁମ୍ ହେଇଥାନ୍ତା। ମାନେ ସକାଳେ ପୂଜା, ତାପରେ ରାବଣ ପୋଡ଼ା ଗୋଟେ ଥାଉଛି ସେଠି ବହୁତ, I mean minimum ତ ଲାକ୍ସ ପାଖ ଜୟପୁରରେ ଯେତିକି ମାନେ ଷ୍ଟ୍ରେନ୍ଥ ଥିବେ ଅଲମୋଷ୍ଟ ସବୁ ଲୋକ ସେଠି ଆସନ୍ତି ଆଣ୍ଡ ବହୁତ ଗହଳି ଥାଏ। ସୋ ଗାଇସ୍, ଆପଣ ଯଦି ଚ୍ୟାନେଲକୁ ଏବେ ଦେଖୁଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ଏମିତି ଆସୁଥିବ ଦେଖିବା ପାଇଁ। ଗହଳିରେ ଗାଡ଼ି ଚଲେଇବାଟା ବହୁତ ପ୍ରୋବ୍ଲେମ୍ ସତରେ। ଆହୁରି ନୂଆ ନୂଆ ମୁଁ ଚଲାଉଛି, ମୋତେ ସବୁବେଳେ ଟେନସନ୍ ଲାଗୁଥିବ ସତରେ। କିଏ କୁଆଡ଼େ ଲଗେଇଦେବ, ମୁଁ କୁଆଡ଼େ ଲଗେଇଦେବି, ନୂଆ ଗାଡ଼ି ଭଲସେ ବୁଝୁନି କ'ଣ ସାଇ ତୁ ବି ମୁଣ୍ଡ ଖରାପ।
And to be very genuine, ଯଦି ଆପଣ ଚ୍ୟାନେଲ୍ ଦେଖୁଛନ୍ତି ଆଣ୍ଡ ମୋତେ ପର୍ସନାଲି ଯଦି ଚିହ୍ନିଛନ୍ତି, ଦେନ୍ ଡେଫିନେଟଲି ଆପଣ ଜାଣିପାରୁଥିବେ ଏଇଟା ମୋର ଟୋଟାଲି ନୂଆ ଗାଡ଼ି। ସୋ ମୋତେ କିଛି ଏକ୍ସପିରିଏନ୍ସ ନାହିଁ ଗାଡ଼ି ଚଲେଇବାଟା। ଆଣ୍ଡ ଶିଖିକି ମୁଁ ଆଣିଛି, ନର୍ମାଲ୍ ଶିଖିକି ଆଣିଛି, ସେଇଟା ବି ନର୍ମାଲ୍, ବେଶୀ ନର୍ମାଲ୍ ଶିଖିକି ଆଣିଛି। ସୋ ଟିକେ ମନରେ ବି ଡର ଅଛି, ବଟ୍ ଷ୍ଟିଲ୍ ମ୍ୟାନେଜ୍ କରୁଛି। ସୋ ଟିକେ ପ୍ରାକ୍ଟିସ୍ ଦରକାର ଅଛି ଆଣ୍ଡ ଟିକେ ଏକ୍ସପିରିଏନ୍ସ ଦରକାର ଅଛି ଭଲସେ ହ୍ୟାଣ୍ଡେଲ୍ କରିବା ପାଇଁ। ଆଣ୍ଡ ଏଇଟା ହେଭି ଗାଡ଼ି ବି।
So guys, at last, thank you so much for watching this video, and ଆପଣଙ୍କୁ ଏ ଏପିସୋଡ଼ କେମିତି ଲାଗା ଡେଫିନେଟଲି କମେଣ୍ଟ କର। ଏମିତି ଏକ ବହୁତ ବଢ଼ିଆ ବଢ଼ିଆ ରାଇଡ଼ିଂ ବ୍ଲଗ୍ସ ଆସିବ। ମୁଁ ଜୟପୁରରେ ପ୍ରେଜେଣ୍ଟଲି ରହୁଛି ବୋଲେ ଡେଫିନେଟଲି ମୁଁ ଟ୍ରାଏ କରିବି ଜୟପୁରରେ ବହୁତ ଜାଗା ଜାଗା ଯାଇକି ଏକ୍ସପ୍ଲୋର୍ କରିବା ପାଇଁ। ସୋ ଡେଫିନେଟଲି ମୋତେ ସଜେଷ୍ଟ ବି କର ତୁମେ କେଉଁ ଟାଇପ୍ ଅଫ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛ ପର୍ଟିକୁଲାରଲି ଇ ଚ୍ୟାନେଲ୍ରେ। And at last but not least, once again happy Dussehra to all, and ମୁଁ ହାର୍ଟଲି ୱିଶ୍ କରୁଛି ଇ ଇୟର୍ ଆଣ୍ଡ ଅପକମିଂ ଇୟର୍ ତୁମକୁ ବହୁତ ଭଲ ଯିବ। ଆଣ୍ଡ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର and stay tuned for upcoming videos. Thank you and stay tuned to Jaipur's Branded Sai.